ବ୍ରହ୍ମପୁର ଗୋପୀନାଥପୁର କସ୍ତୁରବା ଆବାସିକା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଦେଖାଦେଇଛି ଅନିୟମିତତା। ମଧ୍ୟାହ୍ନ ଭୋଜନ ଖାଇ ଜଣେ ଛାତ୍ରୀଙ୍କ ଗଳାରେ ଆଲପିନ୍ କଣ୍ଟା ପଶି ଗୁରୁତର ହୋଇପଡ଼ିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି।
ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରୀ ଗୁରୁତର, ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ହିଞ୍ଜିଳି ଗୋପୀନାଥପୁର କସ୍ତୁରବା ଆବାସିକ ବିଦ୍ୟାଳୟରେ। ଏଥର ପୋଚା ଅଣ୍ଡା କି ଡାଲିରେ ପୋକ ନୁହେଁ, ସ୍କୁଲ ପିଲାଙ୍କ ଭାଗରେ ପଡ଼ିଛି ଆଲପିନ୍ କଣ୍ଟା। ମଧ୍ୟାହ୍ନ ଭୋଜନ ଖାଇ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ସରସ୍ୱତୀ ବେହେରାଙ୍କ ତଣ୍ଟିରେ ଏହି କଣ୍ଟା ଲାଗି ଗୁରୁତର ହୋଇପଡ଼ିଛନ୍ତି ସେ। ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି।
ଆଉ ଶେଷ ଗୁଣ୍ଡାରେ ଗୋଟେ ପେନ୍ ନାଗିଲା, କଦଳୀ କଣ ଦେଲେ ଖାଇଲେ, ଗଲାନି ପାଣି ହଷ୍ଟେଲରେ କୁମ୍ଭାରପଲ୍ଲୀ। ହଁ, କହିଲେ ଫୋନରେ କହିଲୁ, ଆମେ ଆସିଲୁ ତାଙ୍କ ଦିଦି। ହଁ, ପେନ୍ ନାଗି ଯାଇଥିଲି କହିଲେ।
ଏହି ବିଦ୍ୟାଳୟକୁ ନନ୍ଦୀ ଫାଉଣ୍ଡେସନ ପକ୍ଷରୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଏ। ଫାଉଣ୍ଡେସନର ଅବହେଳା ଯୋଗୁଁ ଏପରି ଘଟିଥିବା ଅଭିଯୋଗ ହୋଇଛି।
ମୁଁ ସେଇଟା ଉପରେ ବିଡିଓଙ୍କର ଦୃଷ୍ଟିକୁ ନେଇଛି, ଯେହେତୁ ସେଇଟା ତ ଆଡମିନିଷ୍ଟ୍ରେସନର ଇଏ ଉପରେ ଡିପେଣ୍ଡ କରୁଛି। ଆମେ ଯେହେତୁ ବ୍ଲକ ସ୍ତରୀୟ, ଆମେ ସେଇଟା ଜିଲ୍ଲା ପ୍ରଶାସନ ତା ଉପରେ ଯାହା ପଦକ୍ଷେପ ନେବ।
ପୂର୍ବରୁ ମଧ୍ୟ ଏହି ନନ୍ଦୀ ଫାଉଣ୍ଡେସନ ପକ୍ଷରୁ ମଧ୍ୟାହ୍ନ ଭୋଜନରେ ଅବହେଳା ଅଭିଯୋଗ ଆସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।